ସାରା ଦୁନିଆରେ ଅନେକ ଅଜବ ଜିନିଷ ରହିଛି, ଯାହା ଦେଖିବାକୁ ଯେମିତି ଅଜବ, ଏହାର ରହସ୍ୟ ମଧ୍ୟ ସେମିତି ଅଜବ। ଆଜି ଆମେ ଆପଣଙ୍କୁ ଏପରି ଏକ ବ୍ରିଜର କଥା କହିବୁ, ଯାହା ଦେଖିବାକୁ ଖୁବ୍ ସୁନ୍ଦର, ଆଉ ଏହାର ନିର୍ମାଣ ଶୈଳୀ ଏପରି ସୁନ୍ଦର ଯେ ଯାହାକୁ ଦେଖିଲେ ଆପଣ ତାଜୁବ ହୋଇଯିବେ। ଏହି ବ୍ରିଜର ନାଁ ହେଉଛି ହଂକଂ ଜୁହାଇ ମାକାଇ ବ୍ରିଜ, ଯାହା ଚୀନରେ ରହିଛି, ଆଉ ଏହା ବିଶ୍ୱର ସବୁଠାରୁ ଲମ୍ବା ବ୍ରିଜ ଭାବେ ବେଶ ଜଣାଶୁଣା। ଏହି ବ୍ରିଜଟିର ଲମ୍ବା 55 କିଲୋମିଟର ହୋଇଥିବା ବେଳେ ଏହି ବ୍ରିଜକୁ ତିଆରି କରିବାକୁ ଚୀନକୁ 9 ବର୍ଷ ସମୟ ଲାଗିଥିଲା। ତେବେ ଏହାର ନିର୍ମାଣ 2009ରେ ଆରମ୍ଭ ହୋଇଥିବା ବେଳେ ଦୀର୍ଘ 9 ବର୍ଷ ପରେ ଅର୍ଥାତ୍ 2018 ମସିହାରେ ଏହି ବ୍ରିଜର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ବ୍ରିଜ ଉପରେ 4 ଲକ୍ଷ ଟନ୍ ଷ୍ଟିଲର ବ୍ୟବହାର କରାଯାଇଛି। ଅର୍ଥାତ୍ ଏହି ଷ୍ଟିଲରେ 60ଟି ଏଫିଲ ଟାୱାର ନିର୍ମାଣ କରାଯାଇପାରିବ ଏବଂ ଏହି ବ୍ରିଜଟି ଏତେ ମଜବୁତ ଯେ ଏହା ଅତି ଶକ୍ତିଶାଳୀ ଭୂମିକମ୍ପର ଝଟକାକୁ ମଧ୍ୟ ଅତି ସହଜରେ ସହିପାରିବ। ତେବେ ଏହି ବ୍ରିଜଟି ଏକ ଅଜବ ବ୍ରିଜ ଅଟେ। ଏହି ବ୍ରିଜଟି 6.7 କିଲୋମିଟର ଟନେଲ ଭିତରେ ଯାଇଥିବା ବେଳେ ଏହି ଟନେଲର ଗଭୀରତା ହେଉଛି 44 ମିଟର। ତେବେ ଏହି ବ୍ରିଜଟି ତିଆରି ହେବା ପୂର୍ବରୁ ଚୀନରୁ ହଂକଂ ଯିବା ପାଇଁ 3 ଘଣ୍ଟା ସମୟ ଲାଗୁଥିଲା, କିନ୍ତୁ ଏହି ବ୍ରିଜଟି ନିର୍ମାଣ ହେବା ପରେ ଚୀନରୁ ହଂକଂ ଯିବା ପାଇଁ ଏବେ ମାତ୍ର 30 ମିନିଟ୍ ଲାଗୁଛି, ଯାହାଫଳରେ ଅନେକ ଲୋକ ଉପକୃତ ମଧ୍ୟ ହେଉଛନ୍ତି। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଏହି ବ୍ରିଜକୁ ନିର୍ମାଣ କରିବା ପାଇଁ 70 ବିଲିୟନ ଟଙ୍କା ଖର୍ଚ୍ଚ ହୋଇଥିଲା, ଯାହା ଆମ ଭାରତ ମୂଲ୍ୟରେ 7000 କୋଟି ଖର୍ଚ୍ଚ ହୋଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।